ଆଗେ ମନ ତ ବହୁତ କଷ୍ଟ ହେଲା, କିନ୍ତୁ ତାପରେ ଯେତେବେଳେ ମୁଁ ତମ ଦୋକାନ ଦେଖିଲି ନା, ମୋର ଗୋଟେ କଥା ମନେ ପଡ଼ିଗଲା। ଏଇ ଛୋଟ ଦୋକାନରୁ ସ୍ୱାସ୍ଥ୍ୟ ସମ୍ବନ୍ଧ କମ୍ କ୍ୟାଲୋରି ଯୁକ୍ତ ଖାଇବା ତିଆରି କରିକି ମୁଁ ଦେଖେଇଦେବି, ଆଉ ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ମାଉସୀ, ମୋତେ ଟିକେ ହେଲ୍ପ କର ନା। ଆଚ୍ଛା ମାଉସୀ, ତମେ କହିଲ ତମ କିଚେନରେ କ'ଣ ସବୁ ଅଛି? ଆରେ କୋଶଳା ଶାଗ ଅଛି। ମାଉସୀ, ତମ ପାଖରେ ବଡ଼ି ଅଛି ନା?
ନାଇଁ ରେ ମା।
ଶୁଣ, ତମେ ଗୋଟେ କାମ କର, ଯାଅ ଶୀଘ୍ର କୋଉଠୁ ଗୋଟେ ବଡ଼ି ନେଇକି ଆସ।
ବଡ଼ି ମାନେ କ'ଣ? ମାନେ ଯୋଉଟା ଜେଜେମା ବନାନ୍ତି ସେଇଟା ଏବେ କୋଉଠୁ ଆଣିବି ମୁଁ?
ଆରେ ବାବା, ଏଠି କୋଉ ସଉଦା ଦୋକାନରେ କି ପରିବା ଦୋକାନରେ ମିଳିଯିବ, ଯା ନେଇ ଆସିବୁ।
ହଁ, ସେ ଠିକ କଥା କହିଲେ। ଯାଅ ଯାଅ ଯାଅ, ପ୍ଲିଜ ଯାଅ ନା, ଶୀଘ୍ର ନେଇକି ଆସ, ଯାଅ, ତମେ ଡେରି କରନି। ବଡ଼ି ନେଇକି ଆସିଲ? ଦେଖା। ବାପରେ ବାପ, ଏତେ ବଡ଼ି! କ'ଣ ବଡ଼ିର ଦୋକାନ ଧରିକି ଚାଲି ଆସିଲ ନା କ'ଣ? ହଉ ଛାଡ଼, ଦିଅ। ମାଉସୀ, ତମେ ଗୋଟେ କାମ କର, ଚୁଲା ଲଗାଅ, ଆମେ ବଡ଼ି ଭାଜିବା। ଆଚ୍ଛା ଶୁଣ, ଆମେ କମ୍ପିଟିସନର ଭେନ୍ୟୁ ପାଖରେ ଅଛେ ନା? ତମେ ଗୋଟେ କାମ କର, ସେଠିକୁ ଯାଅ ଆଉ ଗୋଟେ ଏଙ୍କରକୁ ଡାକିକି ନେଇ ଆସ।
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଆଙ୍କର ଏଇଠି କ'ଣ ପାଇଁ ଆସିବ?
ଆରେ ତମେ ଟିକେ ଯାଅ, ଯାଇକି ତାଙ୍କୁ ବୁଝାଅ କି ଏଇଠି କିଛି ଗୋଟେ ସ୍ପେଶାଲ ତିଆରି ହେଉଛି, ତାହେଲେ ତ ସେ ତମ କଥା ଶୁଣିକି ଏଠିକି ଆସିବେ ନା।
ବହୁତ ଟେଷ୍ଟି ହେଇଛି। କ'ଣ କରନ୍ତି ଆପଣ?
ହ୍ୟାଲୋ ମ୍ୟାମ୍, ହ୍ୟାଲୋ ସାର୍, ମୁଁ ସାଗର। ମୁଁ ଗୋଟେ ଫୁଡ଼୍ ପଏଣ୍ଟ ଓପନ୍ କରିବା ପାଇଁ ଚାହୁଁଛି, ଯେଉଁଠିକି ବହୁତ ସାରା ଡେଜର୍ଟ ଆଇଟମ୍ ଗୁଡ଼ିକ ମିଳିପାରୁଥିବ।
ବ୍ରାଉନିରେ କ'ଣ ପକେଇଛନ୍ତି?
ମ୍ୟାମ୍, ଏଥିରେ almond, coconut oil, coconut sugar, ବାସ୍ ଏଇସବୁ ୟୁଜ୍ କରୁଛି। ବାସ୍ କ୍ୟାଲୋରି କମ୍ ଅଛି।
ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ଫୋନ୍ କରିକି ଜଣେଇବୁ। ବ୍ରାଉନି ବହୁତ ଭଲ ଲାଗିଲା।
Thank you sir.
ଆପଣମାନେ ଦେଖୁଥିବେ, ପ୍ରତିଯୋଗୀ ଝିଲି ପ୍ରସ୍ତୁତ କରୁଛନ୍ତି ଏକ ନିଆରା ଖାଦ୍ୟ। ବାସ୍ନା ତ କହୁଛି ଖାଦ୍ୟ ନିଶ୍ଚିତ ସ୍ୱାଦିଷ୍ଟ ହେଇଥିବ।
ମାରେ, ବହୁତ ବଢ଼ିଆ ଦେଖାଯାଉଛି।
Thank you Ganapati ବାବା।
ଇଏ ହିଁ ଆମ ଜିନିୟସ୍ ବୋହୂମା।
My name is Tina Roy.
ମୁଁ ଓଟ୍ସ ଆଉ ମଲ୍ଟିଗ୍ରେନ୍ ଅମଲେଟ୍ ତିଆରି କରିକି ଆଣିଛି। ଏଥିରେ ରହିଛି ଓଟ୍ସ ଆଉ ମଲ୍ଟିଗ୍ରେନ୍ର ହେଲ୍ଦି ପାର୍ଟ। ଏଥିରେ ଏଗ୍ର କେବଳ ହ୍ୱାଇଟ୍ ପାର୍ଟ ହିଁ ରହିଛି।
ରୁହନ୍ତୁ ରୁହନ୍ତୁ, ଆପଣ ତ ଆସିଲା ବେଳଠୁ ଖାଲି ଗପି ଚାଲିଛନ୍ତି। ଆଗ ଆମକୁ ଟେଷ୍ଟ କରିବାକୁ ତ ଦିଅନ୍ତୁ, ତାପରେ ଆମେ କହିବୁ।
ସିଓର।
ଆକ୍ଚୁଆଲି ଆମେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରୁନୁ।
ଆଗ ପ୍ଲେଟ୍ ଡେକୋରେସନ୍ ଦେଖାନ୍ତୁ। ଠିକ୍ ସେ ଡେକୋରେଟ୍ କାହିଁ କରିନାହାନ୍ତି? ଠିକ୍ ଅଛି, ଏଇଟା ସିଲେକ୍ସନ୍ ରାଉଣ୍ଡ, ବେଶୀ କିଛି କହୁନି। ସମସ୍ତେ ବିଦେଶୀ ଖାଇବା ଆଣିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମର ହେଲ୍ଦି ଖାଇବା ତିଆରି ହୁଏ। ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଫୋନ୍ କରି ଆପଣଙ୍କୁ ଜଣେଇବୁ।
Thank you.
ଆରେ ଦେଖିକି ଦେଖିକି, ପଡ଼ିବ ପଡ଼ିବ, ଦେଖିକି।
ଶୁଣ, ଏ ଝିଲିର ସ୍ପିଡ୍ ଆଜି ମୋଟେରୁ କମ୍ ହବନି। ଏ ଝିଲି ନା ସ୍ପିଡ୍ରେ ଯିବ।
ଏକ୍ସକ୍ୟୁଜ୍ ମି, ଆମର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି। ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ଡିଶ୍ଟା ତଳେ ପଡ଼ିଗଲା, ସେଥିପାଇଁ ଲେଟ୍ ହେଇଗଲା। ପ୍ଲିଜ୍ ଚେକ୍ କରନ୍ତୁ ପ୍ଲିଜ୍।
ଆରେ ବରଜା, ତମେ ଏବେ ଖାଇବା ଟେଷ୍ଟ କରିକି ଆସିଲ? ଓହୋ, କି ଅବସ୍ଥା ତମର! ତମେ ବୋଧେ ବହୁତ ସମୟରୁ ଲାଇନରେ ଛିଡ଼ା ହେଇଥିଲ ନା, ବହୁତ ଭିଡ଼ ଥିଲା। ଯାହା ହଉ, ଗଣପତି ବାବା ନା ଏ ଝିଲି ସାଙ୍ଗରେ ଅଛନ୍ତି, ସେ ସବୁବେଳେ ଏ ଝିଲିକୁ ହେଲ୍ପ କରନ୍ତି। ଝିଲିକୁ ଚାନ୍ସ ମିଳିଗଲା, ଦେଖ ଲାଇନ୍ ବି ସରିଗଲାଣି, ଝିଲି ଏବେ ସାଙ୍ଗେ ସାଙ୍ଗେ ଭିତରକୁ ଯିବ। ହେଲା? ହଁ, ମୁଁ ମୋ ଡିଶ୍ ବି ସାଙ୍ଗରେ ନେଇକି ଆସିଛି, ଦେଖ।
All the best Jhili.
Thank you.
ଆପଣ କ'ଣ ଆଣିଛନ୍ତି ଦେଖାନ୍ତୁ।
ଆକ୍ଚୁଆଲି ମୁଁ ଓଡ଼ିଆ ଖାଦ୍ୟ ତିଆରି କରେ, ସେଇଥିପାଇଁ ମୁଁ ଓଡ଼ିଆ ଖାଦ୍ୟ ନେଇକି ଆସିଛି, ନିଅନ୍ତୁ।
ଆରେ ୱାହ, ଏ ତ କୋଶଳା ଶାଗ ବରା, ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି, ପୁରା ୟମି ହେଇଛି।
ଆଜ୍ଞା,
ବହୁତ ବଢ଼ିଆ ହେଇଛି, ସୋ ୟମି। ଆପଣ କ'ଣ କରନ୍ତି?
ମୁଁ ମିଠା ତିଆରି କରେ।
ମିଠା ତିଆରି କର?
ହଁ,
ମିଠା ନ ଆଣିକି କୋଶଳା ଶାଗ ବରା ଆଣିଛନ୍ତି? ଏମିତି ଓଡ଼ିଆ ଖାଦ୍ୟ, ଏଥିରେ ବେଶୀ ଅଏଲ୍ ବି ନାହିଁ। କ'ଣ ୟୁଜ୍ କରିଛ ତମେ?
ବେଶୀ କିଛି ନାହିଁ ମ୍ୟାଡ଼ାମ୍, କୋଶଳା ଶାଗ, ବଡ଼ି ଆଉ ପୋସ୍ତକ, ଆଉ 2-4 ବୁନ୍ଦ ତେଲ, କିଛିଟା ପିଆଜ ଆଉ କିଛି ରାଶି।
ବାସ୍ ବାସ୍, ମୋର ଯାହା ବୁଝିବା କଥା ମୁଁ ବୁଝିଗଲିଣି। ଆପଣ ପୁରା ଓଡ଼ିଆ ଖାଦ୍ୟ ବନାଉଛନ୍ତି। ଏବେ ଆପଣ ଯାଆନ୍ତୁ, ଆମେ ଫୋନ୍ କରି ଆପଣଙ୍କୁ ଜଣେଇବୁ।
ଚାଲିଯିବି ମ୍ୟାଡ଼ାମ୍। କଥା କ'ଣ କି, ଟିଙ୍ଗାବୁ is waiting, Jhili going giving news. ନା ମାନେ ଟିଙ୍ଗାବାବୁ ଛିଡ଼ା ହେଇଛନ୍ତି, ଏ ଝିଲି ଯାଇକି ତାଙ୍କୁ ଭଲ ନ୍ୟୁଜ୍ ଦେବ। କଥା କ'ଣ କି, ଏ ଝିଲି ନା ବହୁତ ସ୍ପିଡ ସ୍ପିଡ ଇଂଲିଶ କୁହେ, ଆଉ ଏ ଝିଲିର ଇଂଲିଶ କେହି ବି ବୁଝିପାରନ୍ତିନି।
ଆପଣ ବହୁତ ମଜା ବି କରିପାରନ୍ତି ନାଇଁ?
Thank you.
କ'ଣ କହିଲେ?
ସେ କହିଲେ ଫୋନ୍ କରିକି ଜଣେଇବି ତାଙ୍କୁ। ମୋ କୋଶଳା ଶାଗର ବରା ନା ବହୁତ ଭଲ ଲାଗିଲା, ସେମାନେ ବହୁତ ପସନ୍ଦ କଲେ। ଆମେ କରିକି ଦେଖେଇଦେଲୁ, ଟିଙ୍ଗା କରିକି ଦେଖେଇଦେଲୁ। ଟିକେ ଧରିଲ। Thank you ବଡ଼ଯା, thank you so much. ତମେ ଯଦି ମୋ ହେଲ୍ଦି ହଲୱାକୁ ତଳେ ପକେଇକି ନ ନଷ୍ଟ କରିଥାନ୍ତ, ତାହେଲେ ଏତେ ସୁନ୍ଦର ଡିଶ୍ର ଆଇଡ଼ିଆ ମୋ ମୁଣ୍ଡକୁ ଆସିନଥାନ୍ତା। ଜୟ ଗଣପତି ବାବା। ଆରେ
ୱେଲ୍, କଂଗ୍ରାଚୁଲେସନ୍ସ। ଏବେ ବହୁତ କାମ ବାକି ଅଛି, ଚାଲ ଘରକୁ ଯିବା, ଚାଲ।
ହଁ, ଚାଲ ଶୀଘ୍ର ଯିବା, ଘରକୁ ଯାଇକି ସମସ୍ତଙ୍କୁ ଖବର ବି ଦେବାକୁ ପଡ଼ିବ ନା। ଜୟ ଗଣପତି ବାବା।
ସାର୍, ମ୍ୟାମ୍, ଚାଲନ୍ତୁ ଏପଟେ। ଏଇଟା ତମ ଟେବୁଲ। ମ୍ୟାମ୍, ଆପଣ ସବୁ ଦେଖିଦିଅନ୍ତୁ, ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଅନୁସାରେ ସବୁ ଅଛି କି ନାହିଁ।
ସେ କହିଲେ ସବୁ ଜିନିଷ ଠିକ୍ ଅଛି କି ନାହିଁ ଦେଖିବା ପାଇଁ।
ହଁ, ବୁଝୁଛି ମୁଁ, I no English. Ingredients ମାନେ ଜିନିଷପତ୍ର ହେଲା। ଅଛି ଅଛି, ସବୁ ଠିକ୍ ଅଛି।
ଝିଲି, ଏସବୁ ବେକାର ଜାଗାକୁ ମୋତେ କ'ଣ ପାଇଁ ନେଇକି ଆସୁଛ? ମାନେ ତମେ ନିଜେ ହ୍ୟାଣ୍ଡେଲ୍ କରିପାରିବନି ନା କ'ଣ?
ଆରେ ବାह, ତମେ ତ ଭାରି ଚାଲାକ। ସବୁ ଜିନିଷରେ ଏଇ ଝିଲିକୁ ଆଗେ ଧକ୍କା ଦେଇକି ପଠେଇଦେବ, ଆଉ ଏବେ ଏଇଠୁ ଖସିଯିବାରେ ବାଟ ଖୋଜୁଛ। ଶୁଣ, ଏଇ ଝିଲି is very clever. ତମେ ଏଇ ଝିଲିକୁ ଏତେ ଷ୍ଟୁପିଡ୍ ଭାବନି। ଶୁଣ, ଯାହା ଏ ଝିଲି ଜାଣିନି ସିଏ ଜାଣିନି, ଆଉ ତାକୁ କହିବାକୁ ଏଇ ଝିଲିକୁ ଲାଜ ବି ଲାଗେନି। ଶୁଣ, ତମେ ମୋତେ ପୁଣି ଥରେ ସେ କ୍ୟାଲୋରି ମପାମପି ବିଷୟରେ ମୋଟେରୁ କୁହନି, ମୁଁ ସବୁ କିଛି ପୁଣି ଭୁଲି ଯାଉଛି। ଆଉ ଥରେ ସବୁ ଜିନିଷ ଦେଖିଦେଲେ ଭଲ ହବ ନା?
ଝିଲି, ତମେ ଖାଇବା ତିଆରି କରିବ, ମୁଁ ନୁହଁ। ତ ତମକୁ କ'ଣ ଦରକାର କ'ଣ ଦରକାର ନାହିଁ ସେଟା ମୋଠୁ ବେଟର ତମେ ଜାଣିଛ। ମୁଁ ଏସବୁରେ କ'ଣ କରିବି? କ'ଣ ହେଲା? ଶୁଣ, ଅଲ୍ the best. ତମେ କରିପାରିବ ଝିଲି, you can do this.
ସବୁ ଜିନିଷ ତ ଠିକ୍ ଠାକ୍ ହିଁ ଅଛି।
ଠିକ୍ ରହିବା ବି ଦରକାର। ତ ମୁଁ ଏବେ ଯାଇକି ବସିବି ତ?
ନା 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 ନା, ଯେତେବେଳଠୁ ଆସିଛ ଖାଲି ଯିବି ଯିବି ଯିବି। ତାହେଲେ ମୋ ନାଁ ଏ କମ୍ପିଟିସନରେ କାହିଁକି ଦଉଥିଲ? ଆସିଲା ବେଳଠୁ ଖାଲି ଯିବା କଥା କହୁଛ। ଏଇଠି ରହିକି ମୋତେ ଟିକେ ସପୋର୍ଟ କର ନା ପ୍ଲିଜ୍।
ଆରେ ଏଥିରେ ମୁଁ କ'ଣ ସପୋର୍ଟ କରିବି ଝିଲି? ତମେ ନର୍ଭସ୍ କ'ଣ ପାଇଁ ହେଉଛ?
ସାର୍, ସବୁ ଠିକ୍ ଅଛି ନା?
ହଁ ହଁ, ସବୁ ଜିନିଷପତ୍ର ଠିକ୍ ଠାକ୍ ଅଛି, ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଠିକ୍ ଅଛି, କିନ୍ତୁ ସେ ଯେଉଁ କାଲୋରୀ ତାକୁ ନେଇକି ମୁଁ ଭାରି କନଫ୍ୟୁଜ୍ ହେଇଯାଉଛି, ତା ବିଷୟରେ ଟିକେ କୁହ ନା।
ଚલો ଟିକେ ସିଟ୍ ଚାଲ। 355 କ୍ୟାଲୋରିଜ୍, ମାନେ ଏଇ ଜିନିଷ ତମେ ଭୁଲି କେମିତି ଯାଉଛ? ହଁ, ଏତେ ସହଜ, ତମେ ଏତେ ମାନେ ନର୍ଭସ୍ କ'ଣ ପାଇଁ ହେଉଛ ତମେ? ଓକେ ଓକେ, I understand, ତମକୁ ନର୍ଭସ୍ ଫିଲ୍ ହେଉଛି, ରାଇଟ୍?
ଟିକେ ତ ଲାଗୁଛି, ସେଇଥିପାଇଁ ତ ତମକୁ କହୁଛି ମୋ ସାଙ୍ଗେ ରୁହ, ମୋତେ ଟିକେ ସପୋର୍ଟ କର ପ୍ଲିଜ୍।
ଝିଲି ରାଣୀ, ତମର ନା ଏସବୁ ଜିନିଷ ମୁଁ ବୁଝିପାରେନି ସିରିୟସଲି। ତମ ପ୍ରୋବ୍ଲେମ୍ କ'ଣ? ମାନେ ଗୋଟେ ରୋଡ଼ ସାଇଡ଼୍ ହୋଟେଲରେ ତମେ ଏତେ ବଢ଼ିଆ ରେସିପି ତିଆରି କରିପାରିଲ, ମାନେ ସେଇଟା ହେଲ୍ଦି ବି ଆଣ୍ଡ ଏତେ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ, ଆଣ୍ଡ ତମେ ଏବେ ନର୍ଭସ୍ ଫିଲ୍ କରୁଛ। ଦେଖ ଝିଲି, ଏଇ ରାଉଣ୍ଡଟା ନା ତମେ ହିଁ ଜିତିବ। ମୋର ତମ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଏ ସିଦ୍ଧାର୍ଥ ମହାପାତ୍ର ତମ ଉପରେ ପୁରା ବିଶ୍ୱାସ କରେ। You can do this, please cheer up, come on.
Excuse me, ମୋ ଟେବୁଲଟା କୋଉଠି?
ସେଇଠି।
Thank you. କ'ଣ ହେଲା ଝିଲି ରାଣୀ? ଏଠି ଆଉ ରୋଡ଼ ସାଇଡ୍ ହୋଟେଲ ପରି ଖାଇବା ବନାଇଲେ ଜମା ବି ଚଳିବନି। You know what Jhili, competition ତ ଆଜିଠୁ ଷ୍ଟାର୍ଟ ହେଲା, so no drama, you have to compete. ଆଉ ଗୋଟେ କଥା, ବେଷ୍ଟ ଅଫ୍ ଲକ୍।
କ'ଣ ହେଲା? ଆରେ ଭାଉଜଙ୍କ କଥାକୁ ମୁଣ୍ଡରେ ପୁରାଅନି, ସେ ସେମିତି କହୁଥିବେ, forget it. And you know what, ସେ ସେଇଟା ହିଁ ଚାହୁଁଛନ୍ତି, ମାନେ ତମେ ରାଗରେ କିଛି ଗୋଟେ ଭୁଲ କରିଦିଅ ଆଉ ଏଇଠୁ ଡିସ୍କ୍ୱାଲିଫାଇ ହେଇଯାଅ। ଶୁଣ ଝିଲି, ତମକୁ ଯଦି ତାଙ୍କ କଥାରେ ରାଗ ଲାଗୁଛି ନା, ତାହେଲେ ସେତେବେଳେ ମୋ କଥା ଚିନ୍ତା କର। ମୁଁ ତମ ଉପରେ ଭରସା କରୁଛି and I know you are the best, so all the best, you can do this. And please ଏବେ ନିଜ ମୁଣ୍ଡ ଟିକେ ଥଣ୍ଡା କର, ଓକେ? ଆଉ ଶୁଣ, ସତର୍କ ରହିବ ଆଉ ନିଜ ସ୍ପିଡ଼କୁ ଟିକେ କଣ୍ଟ୍ରୋଲ କରିବ ପ୍ଲିଜ୍, ମାନେ ତରତରରେ କିଛି ବି କରିବନି, ଓକେ? ଆଣ୍ଡ ୟେସ୍, ସିଦ୍ଧାର୍ଥ ମହାପାତ୍ର ସବୁବେଳେ ତୁମ ସାଙ୍ଗରେ ରହିବ।
All the best. ତମେ ସନ୍ଦୀପ ଭାଇକୁ ଡାକିନ କି?
ତାଙ୍କୁ କାହିଁକି ଡାକିବି?
କାହିଁକି ଡାକିବ? ଆକ୍ଚୁଆଲି ଏଇଟା ହିଁ ଡିଫରେନ୍ସ ତମର ଆଉ ଝିଲିଙ୍କ ଭିତରେ। ମାନେ ସେ ସବୁକିଛି ଜାଣିଛନ୍ତି, ହେଲେ ବି ମୋତେ ଡାକିଲେ, and I really feel proud of her. ଆଉ ମୁଁ ତାଙ୍କୁ ବହୁତ ଅପ୍ରିସିଏଟ୍ ବି କରୁଛି। ଆଣ୍ଡ I am sure ଯଦି ତମେ ସନ୍ଦୀପ ଭାଇକୁ ଡାକିଥାନ୍ତ ନା, ତାକୁ ବି ନିଶ୍ଚୟ ଭଲ ଲାଗିଥାନ୍ତା ଆଣ୍ଡ ସିଏ ବହୁତ ଅପ୍ରିସିଏଟ୍ କରିଥାନ୍ତା। ଛାଡ଼, ମୁଁ ବି କାହାକୁ ବୁଝଉଛି।
Shut up, Siddharth. Just shut up. You know what? ମୁଁ ଏତିକି ଟିକେ ବି ଝିଲି ପରି ହେବାକୁ ଚାହୁଁନି।
ଚେଷ୍ଟା ବି କରନି, କାହିଁକି ନା ସରି ଟୁ ସେ, ତମେ ହେଇ ବି ପାରିବନି। ଆଣ୍ଡ ୟେସ୍ ଭାଉଜ, ଅଲ୍ the best.
Hello everyone, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ରୋଷେଇର ଏକ ନୂଆ ଶୋକୁ, ଯାହାର ନାଁ ହେଉଛି କୁକ୍ ହେଲ୍ଦି। ଏଇଠି ଆଜି ବହୁତ ସାରା ହେଲ୍ଦି ଫୁଡ୍ ହେବାକୁ ଯାଉଛୁ, କିନ୍ତୁ ଖାଲି ହେଲ୍ଦି ଫୁଡ୍ ହେଲେ ତ ଚଳିବନି ନା, ତା ସହିତ ସ୍ୱାଦ ବି ଥିବା ଦରକାର। ଆଜି କୁକ୍ ହେଲ୍ଦିରେ ହେବ ଜୋରଦାର କମ୍ପିଟିସନ୍। ଆଜିକାଲି ଆମ ଓଡ଼ିଆ ଲୋକମାନେ ବି ଧୀରେ ଧୀରେ ହେଲ୍ଥ କନସିୟସ୍ ହେଇଯାଉଛନ୍ତି, ଏଥିରୁ ଜଣା ପଡ଼ିଯାଉଛି। ୟାଠାରୁ ଭଲ ପ୍ରମାଣ ଆଉ କ'ଣ ହେବ କୁହନ୍ତୁ ତ? ଆମ ଜଜ୍ ମାନେ ବହୁତ କଷ୍ଟରେ 4 ଜଣ ପାର୍ଟିସିପେଣ୍ଟକୁ ସିଲେକ୍ଟ କରିଛନ୍ତି, ଯେଉଁମାନେ ହେଲ୍ଦି ଫୁଡ୍ ତିଆରି କରିବେ ଆଉ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ଆଉ ଡେରି ନ କରି ଏବେ ଆମ ଜଜେସ୍କୁ ଡାକିବା। ଆମର ପ୍ରଥମ ଜଜେସ୍ ଟିକେ strict. Please welcome master chef Jayanti madam. Hi ma'am.
Hello, hello everyone. ସମସ୍ତ ପାର୍ଟିସିପେଣ୍ଟକୁ କୁକ୍ ହେଲ୍ଦି ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
Thank you ma'am, please take your seat.
Thank you.
Sidhu, Tina ମୋତେ କହୁଥିଲେ ଏ ଚିଫ୍ ଜଜ୍ ବହୁତ ଷ୍ଟ୍ରିକ୍ଟ।
ନାଇଁ ତ, ଝିଲି କହୁଥିଲେ ଇଏ ବହୁତ ଭଲ ବୋଲି।
ହଁ।
ଏନିୱେ ଛାଡ଼, ଲିଭ୍ ଇଟ୍, ଦେଖିବା କ'ଣ ହେଉଛି।
ଆରେ ବାବା, ଝିଲି ଆମର ବହୁତ ସୁଇଟ୍ ନା, ସେଇଥିପାଇଁ ତାକୁ ସମସ୍ତେ ସୁଇଟ୍ ଭଳିଆ ଲାଗୁଛନ୍ତି।
ଏ ରାଜୀବ, ମୁଁ ଗୋଟେ କଥା କହିବି? ଟିନା ମ୍ୟାଡ଼ାମ୍ ହିଟଲର ନା, ସେଇଥିପାଇଁ ସମସ୍ତେ ତାଙ୍କୁ ହିଟଲର ଭଳିଆ ଲାଗୁଛନ୍ତି।
ଏବେ ଡାକିବା ଆମର ସେକେଣ୍ଡ ଜଜେସ୍କୁ, ସିଏ ଜଣେ ଫୁଡ୍ ସ୍ପେଶାଲିଷ୍ଟ। ଆଉ ଡେରି ନ କରି ତାଙ୍କୁ ଇନଭାଇଟ୍ କରିବା। Please sir. Hello sir.
Hello.
ଆପଣଙ୍କୁ କୁକ୍ ହେଲ୍ଦିକୁ ଆସି କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଯେଉଁଠି ସ୍ୱାଦ ସହିତ ସ୍ୱାସ୍ଥ୍ୟ ଯୋଡ଼ି ରହିଛି, ଖୁସି ତ ତାର ଦ୍ୱିଗୁଣ ହେଇଯିବ।
ବିଲକୁଲ ଠିକ କଥା, ଆପଣ ଯାଇକି ବସନ୍ତୁ।
Thank you.
ସବୁ ପାର୍ଟିସିପେଣ୍ଟସ୍ ମାନଙ୍କର ଗ୍ରାଣ୍ଡ ଏଣ୍ଟ୍ରି ହେଇସାରିଛି। ଏବେ ଆପଣମାନଙ୍କୁ ଅନୁରୋଧ କରୁଛି ସବୁ ରେଡି ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ଏବେ ରୁଲ୍ସ ଆଉ ରେଗୁଲେସନ୍ ସବୁ କହିଦେଉଛି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ। ଆମେ ପୁଣି ଫେରିବୁ ଗୋଟେ ଛୋଟ ବ୍ରେକ୍ ପରେ।
ଜୟ ଗଣପତି ବାବା।
ଭାଉଜ ଏଠି ବି ଜୟ ଗଣପତି ବାବା ଆରମ୍ଭ କରିଦେଲେ।
ଚାଲ ଆମେ ସମସ୍ତେ ମିଶିକି କହିବା ଜୟ ଗଣପତି ବାବା।
ଜୟ ଗଣପତି ବାବା।
ଆରେ କ'ଣ ହେଲା କ'ଣ?
ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ କଥା କୁହେ ତ, ସେଇଥିପାଇଁ ଭୁଲରେ ମୋ ପାଟିରୁ ବାହାରିଗଲା।
ଆରେ ନାଇଁ ନାଇଁ ନାଇଁ, ଏଥିରେ ସରି କହିବାର କ'ଣ ଅଛି? ଏଥର ଆମେ ସମସ୍ତେ କହିବା ଜୟ ଗଣପତି ବାବା।
ଜୟ ଗଣପତି ବାବା।
ଜୟ ଗଣପତି ବାବା।
ଏବେ ଆମେ ଜାଣିବା ସବୁ ପାର୍ଟିସିପାଣ୍ଟ ମାନଙ୍କର ରୁଲ୍ ରେଗୁଲେସନ୍ ବାବଦରେ। ଆପଣମାନଙ୍କୁ 30 ମିନିଟ୍ସ ଭିତରେ କାଲୋରୀ କାଉଣ୍ଟ କରି ଖାଇବା ବନେଇବାକୁ ପଡ଼ିବ। ଆଉ ସେଇ ସମୟ ଭିତରେ ଆପଣମାନଙ୍କର ଯାହା କରିବା କଥା କରେଇ ନିଅନ୍ତୁ।
ସୁଷମା, ଏ ଝିଲି ଆଉ ଟିନା କ'ଣ କ'ଣ ଖାଇବା କରିବେ ତମକୁ କିଛି ଜଣାଅଛି?
ଟିନା କ'ଣ ତିଆରି କରିବ ସେଇଟା ତ ଠିକ୍ସେ ମୋର ମନେ ନାହିଁ, ଗୋଟେ କ'ଣ ବିଦେଶୀ ନାଁ କହୁଥିଲା। କିନ୍ତୁ ଝିଲି ଛତୁ ବାଇଗଣ ମସଲା କରିବ।
ସେଇଟା ପୁଣି କ'ଣ ଜେଜେମା? ମୁଁ ତ କେବେ ଆଗରୁ ଶୁଣିନି।
ଜେଜେମା ଏସବୁ ଆଗରୁ କରୁଥିଲେ, ଠିକ ନା ଜେଜେମା?
ଆରେ ଆଈଙ୍କ ଟାଇମରେ କୁକିଂ ଶୋ ନଥିଲା, ସେଇଥିପାଇଁ ଆମେ ଜାଣିନଥିଲେ। ମୁଁ ଠିକ୍ କହିଲି ନା ଆଈ?